ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ବଡ଼ ରାଜନୈତିକ ଖବର ଉପରେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜି ଓଡ଼ିଶାରେ ପ୍ରଚାର କରିଛନ୍ତି, ବିଜେପି ପାଇଁ ଭୋଟ ମଧ୍ୟ ମାଗିଛନ୍ତି। ଆଉ ଏହାରି ଭିତରେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି କି ନବୀନ ପଟ୍ଟନାୟକ ରାଜ୍ୟ ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି ନାହିଁ, ସେ କେବଳ ପାଣ୍ଡିଆନକୁ ଭଲ ପାଆନ୍ତି। ତେବେ ଯାହା ସେ ଦେବା କଥା ଓଡ଼ିଶାବାସୀଙ୍କୁ ଦିଅନ୍ତି ନାହିଁ, ପାଣ୍ଡିଆନକୁ ଦିଅନ୍ତି। ଏ ସରକାର ହେଉଛି ଲୋକ ବିରୋଧୀ ସରକାର। କେବଳ ତାମିଲ ବାବୁଙ୍କୁ ଭଲ ପାଉଥିବା ଏ ସରକାରକୁ ଏଥର ବଦଳାନ୍ତୁ ବୋଲି ସେ ନିଜ ଅଭିଭାଷଣରେ କହିଛନ୍ତି ଏବଂ କହିଛନ୍ତି, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ କୁଇଣ୍ଟାଲ 3000 ଟଙ୍କା ଉପରେ ରହିଥିବା ବେଳେ ଓଡ଼ିଶାରେ କାହିଁକି 2100 ଟଙ୍କାରେ ଧାନ କିଣାଯାଉଛି ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି ବିଜେଡି ସରକାରକୁ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ଆସନ୍ତାକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋ କରିବେ। ବିଜେପି ମୁଖ୍ୟ କାର୍ଯ୍ୟାଳୟଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରିବେ। ସନ୍ଧ୍ୟା 7ଟାରେ ଏ ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିନ 2ଟା ପରେ କୌଣସି ଗାଡ଼ି ମୋଟର ସାଇକେଲ ମଧ୍ୟ ଏ ରାସ୍ତାରେ ଯାତାୟାତ କରିପାରିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ବ୍ଲାକ୍ କମାଣ୍ଡୋମାନେ ମଧ୍ୟ ଆସି ତଦାରଖ କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜି ପୁରୀରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ରାଉତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଜି ମଧ୍ୟାହ୍ନରେ ପୁରୀରେ ପହଞ୍ଚିଥିଲେ ନୀତିନ ଗଡ଼କରୀ। ଏହାପରେ ସମ୍ବିତ ରାଉତଙ୍କର ବାସଭବନକୁ ଯାଇଥିଲେ। ସେଠାରୁ ସେ ଏକ ବିଶାଳ ଲୋକ ସମାବେଶରେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ବିଜୁ ଜନତା ଦଳର ସରକାର ଲୋକ ବିରୋଧୀ ସରକାର, ବିଜେପିକୁ 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ, ଦେଖିବେ ରାଜ୍ୟ ଦେଶର ପ୍ରମୁଖ ରାଜ୍ୟ ଭାବେ ଗଣା ହେବ। ବିଜେଡି 25 ବର୍ଷ ହେଲା ଶାସନ କରୁଛି, ହେଲେ ଲୋକମାନେ କାହିଁକି ଗରିବ ଅଛନ୍ତି ବୋଲି ନୀତିନ ଗଡ଼କରୀ ପ୍ରଶ୍ନ କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭଦ୍ରକ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକ ଆଜି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଏ ଅବସରରେ ସେ କହିଛନ୍ତି, ମୋ ପ୍ରତି ଏବଂ ମୋ ପରିବାର ପ୍ରତି ଯେଉଁ ଅନ୍ୟାୟ ହୋଇଛି, ଆଗାମୀ ଦିନରେ ତାର ଉଚିତ ଜବାବ ପାଇବ ବିଜୁ ଜନତା ଦଳ। ବାପା ଯୁଗଳ ପଟ୍ଟନାୟକଙ୍କ ଦେହ ଅସୁସ୍ଥତା କାରଣରୁ ସେ ଆସିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ସେ ତାଙ୍କ ପୁଅ ପାଇଁ ନିଶ୍ଚୟ ପ୍ରଚାର କରିବେ। ଭଦ୍ରକରେ ଏଥର ସ୍ୱାଭିମାନର ଲଢ଼େଇ ହେବ। ଭଦ୍ରକ ହେଉଛି ସ୍ୱାଭିମାନ ମାଟି। ସ୍ୱାଭିମାନୀ ଭୋଟରମାନେ ନିଶ୍ଚିତ ଭାବେ ମୋତେ ସୁଯୋଗ ଦେବେ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ନଜର ପକାଇବା ଶେଷ ଖବର ଉପରେ। ମୋ କଥାରେ ହଁ ମାର, ନହେଲେ ନ ମାରିଲେ ଚାକିରିରୁ ବିଦା ହେବ, ଏଭଳି କିଛି କହି ବିବାଦ ଭିତରକୁ ଠେଲି ହେଇ ଆସୁଛନ୍ତି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୋଟରମାନଙ୍କୁ ଏଭଳି କିଛି ଧମକ ଦେଉଥିବାର ଅଭିଯୋଗ ସାମ୍ନାକୁ ଆସୁଛି। କିଛି ଯୁବକ ଯେଉଁମାନେ ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରୁଥିଲେ, ସେଥିରେ ଜଣେ ଯୁବକଙ୍କ ଚାକିରି ନେଇଯିବାକୁ ଧମକ ଦେବା ପରେ ସେ ସାମ୍ନାକୁ ଆସିଛନ୍ତି ଏବଂ ଏ ଅଭିଯୋଗ କରିଛନ୍ତି। ରାଜା ସ୍ୱାଇଁଙ୍କର ଏଭଳି ଧମକ ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।